ଥିଲା ମାଛ ମାରି ନଜର ତା ଖୋଜିଲି ସେ ଏକା ଦେଖି ଘାଟେ ମତେ ଚାହିଁଲା ତ।
ତ Hi guys, welcome to my channel Jyotikrishna Edit. ତ ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ଭିଡ଼ିଓ ନେଇ ଆସିଛି। ତ ଦେଖିଥିବେ, ଏହିପରି ଭିଡ଼ିଓ ବହୁତ ହି ଟ୍ରେଣ୍ଡିଂରେ ଅଛି, ୟୁଟ୍ୟୁବରେ ଏଡ଼ିଟିଂ କରୁଛନ୍ତି। ତ ଏହିପରି ଭିଡ଼ିଓ କିପରି ଏଡ଼ିଟିଂ କରାଯାଏ, ଆଜି ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଶିଖେଇବି। ତ ଭିଡ଼ିଓଟିକୁ ଆରମ୍ଭ କରି ଦେଖନ୍ତୁ। ଆଉ ଯେଉଁମାନେ ନୂଆ କରି ମୋ ଚ୍ୟାନେଲଟିକୁ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ, କାହିଁକିନା ଏଇ ଚ୍ୟାନେଲ୍ ଏହିପରି ନ୍ୟୁ ନ୍ୟୁ ଭିଡ଼ିଓ ଏଡ଼ିଟିଂ ଶିଖାଯାଏ। ତ ଚାଲ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଏହିପରି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ହେଲେ ପ୍ରଥମେ ଆଲାଇଟ୍ ମୋସନ୍ ଆପ୍ଟିକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଦେଖିପାରୁଥିବେ, ଏଠି ପ୍ରୋଜେକ୍ଟ ଲେଖା ହେଇଛି, ପ୍ରୋଜେକ୍ଟ ଉପରେ କ୍ଲିକ୍ କରିଦେବେ। ଡିସ୍କ୍ରିପ୍ସନ୍ରେ ଦୁଇଟା ପ୍ରୋଜେକ୍ଟ ଲିଙ୍କ୍ ଦେଇଛି, ତାକୁ ଡାଉନଲୋଡ଼ କରିକି ଆଲାଇଟ୍ ମୋସନ୍ ଇମ୍ପୋର୍ଟ କରିନେବ। ଇମ୍ପୋର୍ଟ କରିସାରିଲା ପରେ ବର୍ତ୍ତମାନ କ'ଣ କରିବେ ନା, ସଙ୍ଗ ବିଟମାର୍କ ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ। ତ ସଙ୍ଗ ବିଟମାର୍କ ପ୍ରୋଜେକ୍ଟଟି ଓପନ୍ କରିସାରିଲା ପରେ ଦେଖିପାରୁଥିବେ, ଏଠି ମୁଁ ଲାଇରିକ୍ସ ଲେଖିଦେଇଛି, ତୁମକୁ ଲେଖିବା ପାଇଁ ପଡ଼ିବନି। ଲାଇରିକ୍ସ ପରେ ଦେଖିପାରୁଥିବେ ଫାଙ୍କା ଅଛି। ଓକେ, ଲାଇରିକ୍ସ ପରେ ଯେଉଁ ଫାଙ୍କା ଗୁଡ଼ିକ ଅଛି, ସେ ଫାଙ୍କାରେ ତୁମେ ଫଟୋ ଆଡ଼୍ କରିବ। ତ ଚାଲ, ଫଟୋ କିପରି ଆଡ଼୍ କରିବ ମୁଁ ତୁମମାନଙ୍କୁ କହିଦେଉଛି। ତ ଏଇଠି ଲାଇରିକ୍ସ ପରେ ପଳେଇ ଆସିବେ। ଲାଇରିକ୍ସ ପରେ ଲାଷ୍ଟରେ ଯେଉଁ ବିଟମାର୍କଟି ଅଛି, ଓକେ, ଲାଇରିକ୍ସର ଲାଷ୍ଟରେ ଯେଉଁ ବିଟମାର୍କଟି ଅଛି, ସେଠି ପଳେଇ ଆସିବେ। ଆସିସାରିଲା ପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ତାପରେ ଏଠି ଫଟୋ ସିଲେକ୍ଟ କରିବେ। ତ ମୁଁ ଏଠି ଫଟୋ ସିଲେକ୍ଟ କରିନେଉଛି। ତ ଏଇ ଫଟୋଟି, ତ ଫଟୋକୁ ପ୍ରଥମେ ତୁମେ ଏହିପରି କ୍ରପ୍ କରିନେବ। ଓକେ, ଦେଲେ ଭଲ ହେବ। କ୍ରପ୍ କରିସାରିଲା ପରେ ଏଠି ଆଡ଼୍ କରିବ। ତାପରେ ଏଠି ସେକେଣ୍ଡ ବିଟମାର୍କ ପାଖକୁ ଆସିକି ଏକ୍ସଟ୍ରା ପାର୍ଟକୁ ଏଠି କଟ୍ କରିନେବ। ତ ଦେଖିପାରିଲେ, ଲାଇରିକ୍ସ ପରେ ଯେଉଁ ଫାଙ୍କାଟି ହେଇଛି, ସେଠି ଫଟୋ ଆଡ଼୍ ହେଇଗଲା। ତ ସେକେଣ୍ଡ ଫଟୋ ବି ତୁମେ ସେହିପରି ଆଡ଼୍ କରିବ। ସେକେଣ୍ଡ ଯେଉଁ ଲାଇରିକ୍ସର ଲାଷ୍ଟ ବିଟ୍ ମାର୍କ ପାଖକୁ ପଳେଇ ଆସିବ। ଆସିସାରିଲା ପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବ, ମିଡ଼ିଆକୁ ଯିବେ। ତାପରେ ଆଉ ଗୋଟେ ଫଟୋ ଏଠି ସିଲେକ୍ଟ କରିନେବେ। ତାପରେ ପୁଣି ଏଠି ଏକ୍ସଟ୍ରା ପାର୍ଟକୁ ଏଠି କଟ୍ କରିନେବେ। ତାପରେ ପୁଣି ଏଠିକି ପଳେଇ ଆସିଛି। ଏଠି ଲାଇରିକ୍ସ ପରେ ଫାଙ୍କା ଅଛି। ପୁଣି ଏଠି ବି ମୁଁ ଫଟୋ ଏମିତି ଆଡ଼୍ କରିନେଉଛି। ଓକେ, ତ ଯେତିକି ସବୁ ବିଟମାର୍କ ମାନେ ଫାଙ୍କା ଗୁଡ଼ିକ ଅଛି, ସେ ଫାଙ୍କାରେ ମୁଁ ଫଟୋ ଗୁଡ଼ିକ ଆଡ଼୍ କରିନେଉଛି। ତ ଦେଖିପାରୁଥିବେ ମୁଁ କିପରି ଆଡ଼୍ କରିଛି। ଓକେ, ତାପରେ ଏଠି ଏମିତି କଟ୍ କରିନେବେ। ତ ଦୁଇରେ ମୋର ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ଓକେ, ପ୍ରୋବ୍ଲେମଟା ହେଉଛି ମୋ ଚ୍ୟାନେଲ୍ ନାଁକୁ ନେଇକି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ତ ଭାବୁଛି ମୁଁ ଚ୍ୟାନେଲ୍ ନାଁଟିକୁ ଚେଞ୍ଜ କରିବି। ଓକେ, ତ ଚେଞ୍ଜ କଲା ପରେ ବି କିଛି ପ୍ରୋବ୍ଲେମ୍ ନାହିଁ। ତୁମେ ଜ୍ୟୋତିକୃଷ୍ଣ ଏଡ଼ିଟ୍ ସର୍ଚ୍ଚ କଲେ ବି ମୋ ଚ୍ୟାନେଲ୍ଟି ଆସିଯିବ। ଓକେ, ତ ସେଇ ନାଁକୁ ନେଇ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ତ ସେଥିପାଇଁ ମୁଁ ଚ୍ୟାନେଲ୍ ନାଁଟି ଚେଞ୍ଜ କରିବି। ତ ଦେଖିପାରୁଥିବେ, ଏଠି ଲାଷ୍ଟ ଯାଏଁ ଫଟୋ ଆଡ଼୍ ହେଇଯାଇଛି। ଓକେ, ତ ଆଡ଼୍ କରିସାରିଲା ପରେ ବ୍ୟାକ୍ ଆସିଯିବେ। ଆଉ ମୁଁ ଚ୍ୟାନେଲ୍ ନାଁ ଯେବେ ଚେଞ୍ଜ କରିବି, ତୁମମାନଙ୍କୁ କହିଦେବି ଯେ ମୁଁ ଚ୍ୟାନେଲ୍ ନାଁଟି ଚେଞ୍ଜ କରୁଛି। ଆଉ ଚ୍ୟାନେଲ୍ ନାଁ ଚେଞ୍ଜ କଲା ପରେ ବି କିଛି ପ୍ରୋବ୍ଲେମ୍ ନାହିଁ। ତୁମେ ଜ୍ୟୋତିକୃଷ୍ଣ ଏଡ଼ିଟ୍ ସର୍ଚ୍ଚ କରିବ, ସେଇଟା ବି ଆସିଯିବ। ଓକେ, ତ ଏବେ କ'ଣ କରିବେ ନା, ଦେଖିପାରୁଥିବେ ସେକେଣ୍ଡ ଯେଉଁ ପ୍ରୋଜେକ୍ଟଟି ଅଛି, ଇଫେକ୍ଟ ପ୍ରୋଜେକ୍ଟଟି। ଓକେ, ସେ ଇଫେକ୍ଟ ପ୍ରୋଜେକ୍ଟଟି ତାକୁ ଓପନ୍ କରିଦେବ। ଓପନ୍ କରିସାରିଲା ଦେଖିପାରୁଥିବେ, ଲାଇରିକ୍ସରେ ଯଦି ଇଫେକ୍ଟରେ କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଏଠିକି ତୁମେ ଆସିକି ଏଠି ଦେଖିପାରୁଥିବେ, ଇଫେକ୍ଟ ମୁଁ ଦେଇଦେଇଛି, ଲାଇରିକ୍ସ ଇଫେକ୍ଟ। ତାପରେ ଫଟୋ ଇଫେକ୍ଟ ଦେଖିପାରୁଥିବେ, ଫଟୋ ଇଫେକ୍ଟ ଅଛି। ତାପରେ ଫଟୋ ଲେୟର୍ ଉପରେ କ୍ଲିକ୍ କରିବେ। ସେଥିରୁ ଯେଉଁ ଇଫେକ୍ଟଟି ଅଛି, ତାକୁ କେମିତି କପି କରିବେ ଦେଖ, କହିଦେଉଛି। ଉପରେ ଦେଖିପାରୁଥିବେ ଏଠି କପି ଲେୟାର ଯେଉଁଠି କର, ତ ସେଇଠି କ୍ଲିକ୍ କରିଦେବ। ତାପରେ କପି ଲେୟାର କରିନେବ। ଓକେ, କପି ଲେୟାର କରିସାରିଲା ବ୍ୟାକ୍ ଆସିଯିବ। ତାପରେ ପୁଣି ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟଟିକୁ ଓପନ୍ କରିଦେବ। ଓପନ୍ କରିସାରିଲା ପରେ ଯେଉଁ ଫଟୋ ଲେୟାର ପାଖକୁ ପଳେଇ ଆସିବ। ତାପରେ ଫଟୋ ଲେୟାର ଉପରେ କ୍ଲିକ୍ କରିବ। ପୁଣି ସେଇଠି ତୁମେ କ୍ଲିକ୍ କରିବ ଯେଉଁଠି ତୁମେ କପି ଲେୟାର କଲ। ତାପରେ ଏଠି ତଳେ ଲେଖା ହେଇଛି, ଦେଖିପାରୁଥିବେ, ଏଇଠି ଯେଉଁଠି ମାର୍କ କଲେ ସେଇଠି ଦେଖ ଲେଖା ହେଇଛି ପେଷ୍ଟ ଷ୍ଟାଇଲ୍। ତା ସାଇଡ଼୍ରେ ଦେଖ, ରାଇଟ୍ ସାଇଡ଼୍ରେ ଗୋଟେ ତୀର ଆଇକନ୍ ଅଛି, ତାପରେ କ୍ଲିକ୍ କରିଦେବେ। ତାପରେ ଏଇ ଯେଉଁ କଲର୍ ଅପସନ୍ଟିକୁ ଦେଖିପାରୁଥିବେ, କଲର୍ ଅପସନ୍ଟି, ସେଟାକୁ ଅଫ୍ କରିଦେବେ। ଓକେ, ତାପରେ କ୍ଲିକ୍ କରିଦେବେ, ହ୍ୱାଇଟ୍ ହେଇଯିବ। ଓକେ, ହ୍ୱାଇଟ୍ ହେଇସାରିଲା ପରେ ଏଠି ତଳେ ଦେଖ ଲେଖା ହେଇଛି କ୍ୟାନସେଲ୍ ଆଣ୍ଡ ପେଷ୍ଟ। ତାପରେ ପେଷ୍ଟ ଉପରେ କ୍ଲିକ୍ କରିଦେବ। ଦେଖିପାରିଲେ ତ, ଏଥିରେ ଦେଖିପାରିବେ ଇଫେକ୍ଟ ଏଡ଼୍ ହେଇଗଲା। ତାପରେ ଏବେ କ'ଣ କରିବେ? ସେକେଣ୍ଡ ଫଟୋ ଲେୟର୍ ଉପରେ କ୍ଲିକ୍ କରିବେ, ସେଇଠି ପୁଣି କ୍ଲିକ୍ କରିବେ। ଏବେ ଖାଲି ପେଷ୍ଟ ଷ୍ଟାଇଲ୍ ଉପରେ କ୍ଲିକ୍ କରିଦେବ, ସିଏ ପେଷ୍ଟ ହେଇଯିବ। ଓକେ, କାହିଁକିନା ସେଠି ଆମେ କଲର୍ଟିକୁ ଅଫ୍ କରିଦେଇଛେ, ତ ଏଠି ପେଷ୍ଟ କଲେ କିଛି ପ୍ରୋବ୍ଲେମ୍ ନାହିଁ। ତ ଦେଖିପାରୁଥିବେ, ଏଠିକି ବର୍ତ୍ତମାନ ଆମର ପେଷ୍ଟ ହେଇଗଲା। ଯେତିକି ସବୁ ଫଟୋ ଅଛି, ସବୁ ଫଟୋରେ ଏହିପରି ପେଷ୍ଟ କରିଦେବ। ତ ଏମିତି ଦେଖ, ପେଷ୍ଟ କରୁଛି। ସେଇଠି କ୍ଲିକ୍ କରି ପେଷ୍ଟ ଷ୍ଟାଇଲ୍ କରିବେ। ଓକେ, କପି ଇଫେକ୍ଟ କରିବେନି, କପି ଲେୟାର କରିକି ସେଠୁ ନେଇ ଆସିବେ। ଓକେ, ଏଠି ଦେଖୁଥିବେ, ପେଷ୍ଟ ଷ୍ଟାଇଲ୍ କରିଦେଲି। ପୁଣି ଏଠି ତ ଏଠି ବି ଏମିତି ପେଷ୍ଟ ଷ୍ଟାଇଲ୍। ଓକେ, ତ ଦେଖିପାରିଲେ, ଲାଷ୍ଟ ଯାଏଁ ବର୍ତ୍ତମାନ ଫଟୋଟି ଆଡ଼୍ ହେଇଯାଇଛି। ଏବେ କ'ଣ କରିବେ ନା, ଭିଡ଼ିଓଟି ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି। ଏବେ ଖାଲି ଏକ୍ସପୋର୍ଟ କରିବେ। ତ ଉପରେ ଦେଖ, ସେଠି ମୋର ଗୋଟେ ଆଇକନ୍ ଦେଇଛି, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଭିଡ଼ିଓଟିକୁ ଏଠୁ ଏକ୍ସପୋର୍ଟ କରିନେବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ନୂଆ କରି ମୋ ଚ୍ୟାନେଲଟିକୁ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି।